ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ ସ୍ୱାଗତ। ଆଜି ଏକାଦଶୀ ତିଥିରେ ଆପଣ ସମସ୍ତଙ୍କୁ ଆଉ ଥରେ ପୁଣି ଜୟ ଜଗନ୍ନାଥ। ପତ୍ର ମଧ୍ୟରେ ତୁଳସୀ, ଉପବାସ ମଧ୍ୟରେ ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ତ ଅନେକ ଅଛି, ଶାସ୍ତ୍ରରେ ଲିପିବଦ୍ଧ ଅଛି। ଆପଣ ପୁରାଣ ପଢ଼ନ୍ତୁ, ପୁରାଣରେ ମଧ୍ୟ ଲିପିବଦ୍ଧ ଅଛି। ଆଜି ପୁଣି ଆପଣ ସମସ୍ତଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ଏକ ହରି କଥାର ବା ହରିଙ୍କର ପ୍ରସଙ୍ଗ ନେଇ। ଦୁନିଆରେ ଯେତେ କଥା ଅଛି ସବୁ ଅକଥା, କିନ୍ତୁ ହରିଙ୍କର କଥାଟି କଥା, ଆଉ ସବୁ ଅକଥା। ଏଇଟା ମୁଁ କହୁନି, ସାଧୁ ସନ୍ଥ ମୁନିମାନେ କହିଛନ୍ତି, ଭଲ ଭଲ ତପସ୍ୱୀମାନେ କହିଛନ୍ତି, ବେଦ ବେଦାନ୍ତ ପୁରାଣ ପୋଥି ଅନେକ କ୍ଷେତ୍ରରେ ଏକଥା କୁହାଯାଇଛି। ହରି କଥାଟି କେବଳ କଥା, ଆଉ ସବୁ ଅକଥା। ଯାହା କରୁଛନ୍ତି ହରି କରୁଛନ୍ତି, ଯାହା କରୁଛନ୍ତି ହରି କରୁଛନ୍ତି, ଯାହା କରିବେ ହରି କରିବେ। ସେଥିପାଇଁ ତାଙ୍କୁ ଜଗତର ଗୁରୁ ଆଖ୍ୟା ଦିଆଯାଇଛି, ଜଗତର ନାଥ ଆଖ୍ୟା ଦିଆଯାଇଛି, ଜଗନ୍ନାଥ ବୋଲି କୁହାଯାଉଛି। ସିଏ ସମସ୍ତ କାରଣରେ କାରଣ, ସବୁ କାରଣର କାରଣ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ। ସିଏ ସମସ୍ତ କାରଣର କାରଣ ଅଟନ୍ତି। ସେ ଅନାଦି ଆଦି ଗୋବିନ୍ଦ, ଗୋପାଳ, ମଧୁସୂଦନ, କେଶବ, ମାଧବ, ବିଭିନ୍ନ ପ୍ରକାର ନାଁ ଅଛି। ଯେବେ କୁରୁସଭାରେ ଦ୍ରୌପଦୀର ବସ୍ତ୍ର ହରଣ ହେଉଥିଲା, ସେତେବେଳେ ଦ୍ରୌପଦୀ ହାତ ଟେକି ଦେଲା ପରେ ଭଗବାନ ଆସିଲେ। ଦିନେ ଏକ ଦିନକର ଘଟଣା ବା ଏକ ଦିନର କଥା, ଯେତେବେଳେ ମଧୁସୂଦନ ବୋଇଲେ କୃଷ୍ଣ ଆଉ ଦ୍ରୌପଦୀ, ଭଗ୍ନୀ ଆଉ ଭ୍ରାତାର ସମ୍ପର୍କ, ଭାଇ ଓ ଭଉଣୀର ସମ୍ପର୍କ ଦ୍ରୌପଦୀ ଆଉ କୃଷ୍ଣଙ୍କ ଭିତରେ। ତେଣୁକରି ଦିନେ ଦ୍ରୌପଦୀ କହିଲେ କୃଷ୍ଣଙ୍କୁ ଏକ ସାକ୍ଷାତରେ କହିଲେ, ହେ ମାଧବ, ହେ ମଧୁସୂଦନ, ହେ କୃଷ୍ଣ, ହେ କେଶବ, ମୋ ମନରେ ଗୋଟିଏ ପ୍ରଶ୍ନ ଦୀର୍ଘ ଦିନ ହେବ ଉଙ୍କି ମାରୁଛି, କିନ୍ତୁ ମୁଁ ତାର ସଠିକ ଉତ୍ତର ପାଇପାରୁନାହିଁ। ଆପଣଙ୍କର ମୋ ପ୍ରତି ଥିବା ସ୍ନେହ ଉପରେ ବା ଭଲ ପାଇବା ଉପରେ ଗୋଟେ ପ୍ରଶ୍ନବାଚକ ଆସୁଛି। ହଠାତ୍ ସ୍ତବ୍ଧ ହେଇଗଲେ ମାଧବ। ସେ ତ ସର୍ବଜ୍ଞାତା ଶ୍ରୀହରି, ଅନ୍ତର୍ଯାମୀ, ପ୍ରତ୍ୟେକଟି ଅନ୍ତରର କଥା ବା ବେଦନା ବା ଅନ୍ତରର ସମସ୍ତ ବ୍ୟଥାଟାକୁ ପୂର୍ବରୁ ଜାଣି ନେଉଥିବାରୁ ସେ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ତାଙ୍କୁ ଜଣା। କହିଲେ, ହଁ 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 ପାଞ୍ଚାଳୀ କୁହ, ଏମିତି କୋଉ କଥା ଅଛି ଯେ କି ତୁମ ମୋ ସମ୍ପର୍କ ବା ଭଲ ପାଇବା ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରି ଚାଲିଛି? କୁହ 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 କୁହ, ମୁଁ ଶୁଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ। କୁହ କୁହ, ଶୁଣି ସାରିଲା ପରେ ହୁଏତ ମୋ ହୃଦୟକୁ ବା ମୋ ମନକୁ କିଛିଟା ଶାନ୍ତି ବା ସାନ୍ତ୍ୱନା ମିଳିପାରିବ। ତୁମର ମୋର ସମ୍ପର୍କ ପବିତ୍ର, ତୁମର ମୋର ସମ୍ପର୍କ ସାତ୍ୱିକ, ତୁମର ମୋର ସମ୍ପର୍କ ଶୁଦ୍ଧ ଆଉ ପବିତ୍ର ମଧ୍ୟ। କୁହ କୁହ କୁହ, କ'ଣ ସେ କଥାଟି? ନା, ସେଦିନ କୁରୁସଭାରେ ମୁଁ ଦୁଃଶାସନ ଯେତେବେଳେ ମୋତେ ନିବସ୍ତ୍ରା କରିବା ପାଇଁ ଆସିଲା, ତାର ବଡ଼ ଭାଇ ଦୁର୍ଯ୍ୟୋଧନ କଥାରେ କର୍ଣ୍ଣ, ମୋର ପଞ୍ଚସ୍ୱାମୀ ସମସ୍ତଙ୍କ ଉପସ୍ଥିତିରେ କୁଳଗୁରୁ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ହସ୍ତିନାପୁରର ରାଜାଧିରାଜ ସ୍ୱୟଂ ଧୃତରାଷ୍ଟ୍ର ସମସ୍ତେ ଉପସ୍ଥିତ ଥିଲେ।
ସମସ୍ତେ ହସ୍ତିନାପୁରବାସୀ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ସମସ୍ତେ ଉପସ୍ଥିତ ଥାଇକି ବି ସମସ୍ତେ ଅନୁପସ୍ଥିତ। କିନ୍ତୁ ପ୍ରଭୁ, ଆପଣ ବି ତ ସେଦିନ ଉପସ୍ଥିତ ରହିପାରିଥାନ୍ତେ। ଠିକ ଅଛି, ଅନୁପସ୍ଥିତ ରହିଲେ। ଆଉ ସେଦିନ ଯେତେବେଳେ ଦୁଃଶାସନ ମୋତେ ନିବସ୍ତ୍ରା କରିବା ପାଇଁ ଆସିଲା, ଆପଣ ଚାହିଁଥିଲେ ତ ଦୁଃଶାସନକୁ ଅଟକେଇ ଦେଇପାରିଥାନ୍ତେ। ମୋ ପ୍ରଥମ ଡାକରେ ଆପଣ ତ ଆସିପାରିଥାନ୍ତେ। ଆପଣ କ'ଣ ପାଇଁ ସେ ମୋ ବସ୍ତ୍ରକୁ ସ୍ପର୍ଶ କଲା ପରେ ଆପଣ ଆସିଲେ ଆଉ କୋଟି ବସ୍ତ୍ର ଦାନ କଲେ? ମୁଁ ମାନୁଛି ଆପଣ ମୋର ଲଜ୍ଜାକୁ ନିବାରଣ କରିଛନ୍ତି, ମୋତେ ନିବସ୍ତ୍ର ହେବାକୁ ଦେଇନାହାନ୍ତି, ନାରୀର ଲଜ୍ଜାକୁ ଆପଣ ରକ୍ଷା କରିଛନ୍ତି। ମୁଁ ମାନୁଛି ମୋତେ କୋଟି ବସ୍ତ୍ର ପ୍ରଦାନ କରିଛନ୍ତି, ମୋତେ କୋଟି ବସ୍ତ୍ର ପ୍ରଦାନ କରିଛନ୍ତି, ମୁଁ ମାନୁଛି। ମୁଁ ଆପଣଙ୍କ ପାଖରେ ପ୍ରଭୁ ଚିର ଋଣୀ, ସାରା ଜୀବନ ଆପଣଙ୍କର ମୁଁ ଆପଣଙ୍କ ପାଖରେ ମୁଁ ଋଣୀ। ସେଇଠୁ ସ୍ମିତହାସ୍ୟ ଦେଲେ, ଟିକେ ମୁରୁଗି ହସି ଦେଇ କୃଷ୍ଣ କହିଲେ, ଆଚ୍ଛା ଆଚ୍ଛା ପାଞ୍ଚାଳୀ, ତୁମକୁ ଯେତେବେଳେ ପ୍ରଥମେ ଭରା ସଭାକୁ ଅଣାଗଲା, ଯେତେବେଳେ କୁରୁ ସଭାକୁ ତୁମକୁ ଅଣାଗଲା, ତୁମେ ମୋତେ କ'ଣ ଡାକିଲ? ନା, ମନ ଭିତରେ ମୁଁ ଟିକେ ଟିକେ ଡାକୁଥିଲି, ହେ ମାଧବ, ହେ ଜଗତର ନାଥ, ମୋତେ ରକ୍ଷା କର। ଠିକ ଅଛି, ମୁଁ ତ ଜଗତର ନାଥ, ଜଗତ କାମରେ ବ୍ୟସ୍ତ ଥିଲି, ତୁମ ପାଖକୁ କେମିତି ଆସିଥାନ୍ତି? ହଁ, ତାପରେ କ'ଣ ଡାକିଲ? ନା, ତାପରେ କହିଲି, ହେ ହୃଷିକେଶ, ହେ ଜନାର୍ଦ୍ଦନ, ମୋତେ ରକ୍ଷା କର। ମୁଁ ତ ଜନାର୍ଦ୍ଦନ, ସମସ୍ତଙ୍କ ପାଖରେ, ସମସ୍ତଙ୍କୁ ମୁଁ ସବୁ ଜନକୁ ପ୍ରତିପାଳନ କରୁଛି, ମୁଁ ସମସ୍ତଙ୍କ ପାଇଁ ବ୍ୟସ୍ତ ଥିଲି, ତୁମ ପାଖରେ କେବେ ଆସିଥାନ୍ତି? ସେଠୁ ଦ୍ରୌପଦୀ କହିଲେ, ମୋ ସହିତ ଆଉ ଛଳନା କରନା ପ୍ରଭୁ, ମୋତେ ସତ କଥାଟି କୁହ। ନା, ସତ କଥାଟି ହେଲା ଏହା ଯେ କି ତୁମେ ଶେଷରେ ମୋତେ କ'ଣ ଡାକିଲ? ମୁଁ ସେ ପର୍ଯ୍ୟନ୍ତ ତୁମକୁ କୋଟି ବସ୍ତ୍ର ପ୍ରଦାନ କରୁନଥିଲି ଯେ ପର୍ଯ୍ୟନ୍ତ ତମେ ତମ ବସ୍ତ୍ରକୁ ଗୋଟିଏ ହାତରେ ଜାବୁଡ଼ି ଧରିଥିଲ, ଆଉ ଗୋଟିଏ ହାତର ମସ୍ତକରେ ହାତ ଦେଇ ଡାକୁଥିଲ, ହେ କୃଷ୍ଣ, ହେ ମାଧବ, ହେ ହୃଷିକେଶ, ହେ ଜନାର୍ଦ୍ଦନ, ହେ ବିଶ୍ୱ ପାଳନ କର୍ତ୍ତା, ହେ ଜଗତ କର୍ତ୍ତା, ହେ ଜଗନ୍ନାଥ, ମୋତେ ରକ୍ଷା କର, ରକ୍ଷା କର। ଶେଷରେ କ'ଣ କଲ? ନା, ଦୁଇ ହାତ ଟେକିଦେଲି। ଦ୍ରୌପଦୀ କହୁଛନ୍ତି, ହେ ମାଧବ, ମୁଁ ଦୁଇ ହାତ ଟେକିଦେଲି, ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ ନେଇଗଲି, କହିଲି, ହେ ମୋ ପ୍ରାଣର ରକ୍ଷକ, ହେ ମୋ ମନସ୍ୱାମୀ, ହେ ଦ୍ରୌପଦୀ ରକ୍ଷକ, ହେ କଂସ ଚାଣୂର ମର୍ଦ୍ଦକ, ହେ ଶ୍ରୀହରି, ହେ ଜଗନ୍ନାଥ, ହେ କେଶବ ମାଧବ। ହଁ ଦ୍ରୌପଦୀ, ଶେଷରେ ତୁମେ କ'ଣ ଡାକିଲ? ନା, ଶେଷରେ କହିଲି, ହେ ମୋ ହୃଦସ୍ପନ୍ଦକ, ହେ ହୃଦପଦକ, ହେ ହୃଦସ୍ପନ୍ଦକ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ମୁଁ ଅନାଥ ହେଇଗଲି ପ୍ରଭୁ, ଅନାଥ ହେଇଗଲି। ମୋ ପାଖରେ ସବୁ ଥାଇକି ନାହିଁ, ସ୍ୱାମୀ ଥାଇକି ନାହାନ୍ତି, ସେମାନେ ପଣରେ ବନ୍ଧା, ସେମାନେ ନିଜକୁ ବନ୍ଧକ ରଖିଛନ୍ତି। ଏଇ ରାକ୍ଷସମାନଙ୍କ ପାଖରୁ ମୋତେ ପ୍ରଭୁ ରକ୍ଷା କର। ଏଠି ସମସ୍ତେ ଥାଇକି ବି ଆଜି ମୋ ପାଖରେ କେହି ନାହାନ୍ତି। ଯାହା ପାଖରେ ମୁଁ ଶୁଣିଛି କେହି ନାହାନ୍ତି, ତା ପାଖରେ ତୁମେ ଅଛ ପ୍ରଭୁ, ତୁମେ ଅଛ ପ୍ରଭୁ, ତୁମେ ଅଛ ପ୍ରଭୁ। ହେ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଯେତେବେଳେ ହୃଦପଦକ ବୋଲି କହିଲ, ହେ ମୋ ପ୍ରାଣର ସ୍ପନ୍ଦନ, ହେ ମୋ ହୃଦୟର ସ୍ପନ୍ଦନ, ତମ ହୃଦୟରେ ଥିଲି, ମୁଁ ବାହାରି ଆସିଲି। ତେଣୁକରି ପୂର୍ଣ୍ଣ ସମର୍ପଣ ନହେଲେ ମୋତେ ପାଇବା ଦ୍ରୌପଦୀ ବହୁ କଷ୍ଟକର। ମୁଁ ବେଦ ବେଦାନ୍ତରେ ନାହିଁ, ମୁଁ ଶହ ଶହ ଶ୍ଳୋକରେ ନାହିଁ, ହଜାର ହଜାର ଉପଦେଶରେ ନାହିଁ, ଶହ ଶହ ମାଳା ଜପରେ ନାହିଁ, ମୁଁ ମନ୍ତ୍ରରେ ନାହିଁ, ମୁଁ ତନ୍ତ୍ରରେ ନାହିଁ, ମୁଁ ଯନ୍ତ୍ରରେ ନାହିଁ। ମୁଁ ଅଛି ଶ୍ରଦ୍ଧାରେ, ଭଲ ପାଇବାରେ, ଭକ୍ତିରେ ଆଉ ସମର୍ପଣରେ। ଆଜି ଏକାଦଶୀ ଦିବସରେ ମୋର ଉପବାସ ହୋଇଥିବା ହେତୁ କିଛିଟା ହରିନାମ ନେବାକୁ ବା ଆପଣଙ୍କୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲି, ଆପଣମାନଙ୍କୁ ଶୁଣେଇଦେଲି। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ହରେ କୃଷ୍ଣ ହରେ କୃଷ୍ଣ, ଏ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଏ ରାମ ରାମ ହରେ ହରେ। ଆପଣ ପ୍ରତ୍ୟହ ସନ୍ଧ୍ୟାବେଳେ ଘରେ ଆପଣ ଶାନ୍ତି ଚାହୁଁଛନ୍ତି ନା, ମନରେ ପ୍ରଫୁଲ୍ଲତା ଚାହୁଁଛନ୍ତି ନା, ସବୁବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି ନା, ତ ହରିନାମ ନିଅନ୍ତୁ। ପ୍ରତିଟି ମୁହୂର୍ତ୍ତରେ ରାମ ନାମ ନିଅନ୍ତୁ। ପ୍ରତିଟି ମୁହୂର୍ତ୍ତରେ ଈଶ୍ୱରଙ୍କୁ ସମର୍ପଣ ହେଇ ନିଜକୁ ବଞ୍ଚାନ୍ତୁ। କେବେ ଅହଙ୍କାର, ଈର୍ଷା, ଦ୍ୱେଷା, ଭୟ ସବୁକିଛି ହୃଦୟରୁ କାଢ଼ି ଦିଅନ୍ତୁ।
ଦ୍ରୌପଦୀ କହିଲା ଭଳି ମୋ ପ୍ରାଣର ଦେବତା। ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତୁ, ହାତ ଟେକି ଦିଅନ୍ତୁ, ନିଶ୍ଚିତ ସ୍ୱୟଂ ଭଗବାନ ଶ୍ରୀହରି ସେଇ ସଙ୍ଗେ ସଙ୍ଗେ ସେଇଠି ପ୍ରକଟ ହେବେ। ସିଏ କହିଲେ, ମୁଁ ଜପରେ ନାହିଁ, ଧ୍ୟାନରେ ନାହିଁ, ଜପରେ ନାହିଁ, ଶ୍ଲୋକରେ ନାହିଁ, ବେଦ ବେଦାନ୍ତରେ ନାହିଁ, ପୂଜା ପାଠରେ ନାହିଁ, ଫଟୋରେ ନାହିଁ, ମୂର୍ତ୍ତିରେ ନାହିଁ। ମୁଁ କୋଉଠି ଅଛି ନା ମୋର ଭକ୍ତଙ୍କର ନାମରେ, ମୋର ଭକ୍ତଙ୍କ ହୃଦୟରେ, ମୋ ଭକ୍ତଙ୍କର ଭଲ ପାଇବାରେ, ମୋ ଭକ୍ତଙ୍କର ଶ୍ରଦ୍ଧାରେ। ନିଶ୍ଚିତ ଆପଣ କେବେ ମନ ପ୍ରାଣ ଦେଇକି ଈଶ୍ୱରଙ୍କୁ ଡାକନ୍ତୁ। ଈଶ୍ୱର କହୁନାହାନ୍ତି ମୋତେ ବାସ୍ନା ଫୁଲ ଦିଅ, ସେ କହୁଛନ୍ତି ତୁମକୁ ମୋ ଠାରେ ସମର୍ପଣ କରିଦିଅ। ସର୍ବଧର୍ମ ପରିତ୍ୟଜ୍ୟମ ମାମକಂ ଶରଣଂ ବ୍ରଜ। ସର୍ବଧର୍ମ ପରିତ୍ୟଜ୍ୟ, ସବୁ ଧର୍ମକୁ ଛାଡ଼ିଦିଅ, ସବୁ କର୍ମକୁ ଛାଡ଼ିଦିଅ, ମୋ ଠାରେ ନିଜକୁ ସମର୍ପଣ କରିଦିଅ। ନିଶ୍ଚିତ ଭଗବାନ ସ୍ୱୟଂ ପ୍ରକଟ ହେବେ ଆଉ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ କଲ୍ୟାଣ କରିବେ, ଆପଣ ଭଲରେ ରହିବେ। ପ୍ରତ୍ୟେକ ଦିନ କିଛି ସମୟ କାଢ଼ିକି ହରିଙ୍କ ଠାରେ ନିଜକୁ ହଜେଇ ଦିଅ, ହରିଙ୍କ ପାଖରେ ସମର୍ପଣ ହେଇଯାଅ ଆଉ ନିଜକୁ ତାଙ୍କଠାରେ ହଜେଇ ଦିଅ। ଦେଖିବ ଭଗବାନ ତୁମକୁ ପୁଣି ସଜେଇ ଦେବେ। ଦୁଃଖ ଦାରିଦ୍ର୍ୟ ସବୁ କିଛି ହଟିଯିବ, ଆପଣ ପରମାନନ୍ଦ ଲାଭ କରିବେ, ଶାନ୍ତି ମିଳିବ। ଶାନ୍ତିଠାରୁ ଶ୍ରେଷ୍ଠ ସମ୍ପତ୍ତି ସଂସାରରେ ହୁଏତ କିଛି ହେଇନପାରେ। ସବୁ ଲୋକ କହନ୍ତିନି ମୋତେ କିଛି ଶାନ୍ତି ମିଳୁନି, ବଟ୍ ଶାନ୍ତି ସଂସାରରେ ଅଛି, ଶାନ୍ତି ନିଜ ପାଖରେ ଅଛି। ନିଜକୁ ଯଦି ବୁଝେଇବ ଓକିଲ କାହିଁକି ଖୋଜିବ? ନିଜକୁ ବୁଝେଇବା ପାଇଁ ଚେଷ୍ଟା କର ନିଶ୍ଚିତ। ଆଉ ନିଜକୁ ବୁଝେଇବାକୁ ହେଲେ ତୁମ ହରିନାମ ଭଜନ କର, କୀର୍ତ୍ତନ କର, ଦୀନ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କର। କ'ଣ ସଂସାରରେ ଅଛି? ଆଖି ବୁଜିଦେଲେ କିଛି ନାହିଁ। ଆଜି ସଂସାରରେ ଆମେ ଅଛନ୍ତି, କାଲି ନାହିଁ। ସବୁ କିଛି ଯଦି ଅସ୍ଥିର, ତାହେଲେ ଅସ୍ଥିର ଜିନିଷକୁ ଆମେ ଜାବୁଡ଼ି ଧରିବା କାହିଁକି? ନିଜକୁ ପରିବର୍ତ୍ତନ କର, ପ୍ରଭୁଙ୍କ ପାଖରେ ନିଜର ପ୍ରସାଦ ରୂପରେ ସମର୍ପଣ କରିଦିଅ, ଦେଖିବ ସବୁକିଛି ଠିକ୍ ହେଇଯିବ। ଆଜି ପାଇଁ ଏତିକି। ପୁଣି ହରିକଥା ଦିନେ ନା ଦିନେ ଫେର ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ।